ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ଜାଣିବା ସିଟି ଏଣ୍ଟ୍ରାନ୍ସ ବିଗତ 6 ବର୍ଷର 2015ରୁ 2020 ମସିହାର କଟ୍ ଅଫ୍ ମାର୍କ ବିଷୟରେ। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ଜାଣିବା 6 ବର୍ଷର 2015ରୁ 2020 ମସିହା ପର୍ଯ୍ୟନ୍ତ ସିଟି ଏକ୍ଜାମ୍ର କଟ୍ ଅଫ୍ ମାର୍କ ବିଷୟରେ। ସିଟି ଏକ୍ଜାମ୍ରେ 6650ଟି ସିଟ୍ର ଏକ୍ଜାମ୍ ହୋଇଥାଏ ଏବଂ ଏଥିରେ 1 ଲାଖ ପ୍ଲସ୍ ମେମ୍ବର୍ସ ଆପ୍ଲାଏ କରିଥାନ୍ତି ଏବଂ ସେଥିମଧ୍ୟରୁ 6650 ଜଣ ମେମ୍ବର୍ସ ସିଲେକ୍ଟ ହୋଇଥାନ୍ତି। ଏହି ଏକ୍ଜାମ୍ 90 ମାର୍କର ହୋଇଥାଏ ଏବଂ ଟାଇମ୍ ମଧ୍ୟ ଦିଆଯାଇଥାଏ 90 ମିନିଟ୍ ଏବଂ 90ଟି କ୍ୱେଶ୍ଚନ୍ ଦିଆଯାଇଥାଏ। ପ୍ରତ୍ୟେକ ରାଇଟ୍ କ୍ୱେଶ୍ଚନ୍ର ମାର୍କ ହେଉଛି ଗୋଟିଏ ମାର୍କ ଏବଂ ପ୍ରତ୍ୟେକ ରଙ୍ଗ କ୍ୱେଶ୍ଚନ୍ର ମାର୍କ ହେଉଛି -0.25 ମାର୍କ। ପ୍ରଥମେ ଦେଖିବା 2015 ମସିହାର କଟ୍ ଅଫ୍ ମାର୍କ ବିଷୟରେ। 2000 ଏହି ଏହା ଏଥିରେ ଦୁଇଟି ପ୍ରକାର ସିଲେକ୍ସନ୍ ହୋଇଥାଏ। ପ୍ରଥମରେ ହୋଇଥାଏ ଆର୍ଟ୍ସ ଏବଂ ଏଥିରେ ଆର୍ଟ୍ସ ଏବଂ କମର୍ସ ପିଲାମାନେ ସିଲେକ୍ଟ ହୋଇଥାନ୍ତି ଏବଂ ସେକେଣ୍ଡ ସେକ୍ସନରେ ହୋଇଥାଏ ସାଇନ୍ସର, ଏଥିରେ ସାଇନ୍ସ ପିଲାମାନେ ସିଲେକ୍ଟ ହୋଇଥାନ୍ତି। ଦେଖିବା କଟ୍ ଅଫ୍ ମାର୍କ କେତେ ଯାଇଥିଲା 2015 ମସିହାରେ। ୟୁଆର୍ ବା ଜେନେରାଲ ମାନଙ୍କର ଯାଇଥିଲା ଆର୍ଟ୍ସରେ 45.50 ଏବଂ ସାଇନ୍ସ ମାନଙ୍କର ଯାଇଥିଲା ଜେନେରାଲ ମାନଙ୍କର 48.75। ଏସ୍ ସି ମାନଙ୍କର ଯାଇଥିଲା 38 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 34। ଏସ୍ ଟି ମାନଙ୍କର ଯାଇଥିଲା ଆର୍ଟ୍ସରେ 28.25 ଏବଂ ସାଇନ୍ସ ମାନଙ୍କର ଯାଇଥିଲା, ଏସ୍ ଟି ସାଇନ୍ସ ମାନଙ୍କର ଯାଇଥିଲା 22.50। SEBC ମାନଙ୍କର ଯାଇଥିଲା 44 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 47। ନେକ୍ସଟ ଦେଖିବା 2016 ମସିହାର କଟ୍ ଅଫ୍ ମାର୍କ। ୟୁଆର୍ ମାନଙ୍କର ବା ଜେନେରାଲ ମାନଙ୍କର ଯାଇଥିଲା ଆର୍ଟ୍ସରେ 47 ଏବଂ ସାଇନ୍ସ ମାନଙ୍କର ଯାଇଥିଲା, ୟୁଆର୍ ଜେନେରାଲ ମାନଙ୍କର ସାଇନ୍ସର ଯାଇଥିଲା 51.25। ଏସ୍ ସି କାଟେଗୋରୀର ଦେଖିବା। ଏସ୍ ସି କାଟେଗୋରୀର ଯାଇଥିଲା 41 ଆର୍ଟ୍ସରେ, ସାଇନ୍ସରେ ଯାଇଥିଲା 39.25। ଏସ୍ ଟି ମାନଙ୍କର ଯାଇଥିଲା ଆର୍ଟ୍ସରେ 32 ଏବଂ ସାଇନ୍ସରେ ଯାଇଥିଲା 27.50। SEBC ମାନଙ୍କର ଯାଇଥିଲା 46.50 ଯାଇଥିଲା ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 50 ଯାଇଥିଲା। ଏହା ହେଉଛି 2016 ମସିହାର କଟ୍ ଅଫ୍ ମାର୍କ। 2017 ମସିହାର କଟ୍ ଅଫ୍ ମାର୍କ ଦେଖିବା। 2017 ମସିହାରେ ଜେନେରାଲ ମାନଙ୍କର ଯାଇଥିଲା 62 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା ଜେନେରାଲ ମାନଙ୍କର 66। ଏସ୍ ସି ମାନଙ୍କର ଯାଇଥିଲା 55 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 53.25। ଏସ୍ ଟି ମାନଙ୍କର ଯାଇଥିଲା ଆର୍ଟ୍ସରେ 43.50 ଏବଂ ସାଇନ୍ସରେ ଯାଇଥିଲା 39। SEBC ମାନଙ୍କର ଯାଇଥିଲା 60.50 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 64.25। ନେକ୍ସଟ ଦେଖିବା 2018 ମସିହା ଫୋର୍ଥ ସିଲେକ୍ସନର କଟ୍ ଅଫ୍ ମାର୍କ। 2018 ମସିହା ଫୋର୍ଥ ସିଲେକ୍ସନର କଟ୍ ଅଫ୍ ମାର୍କ ଦେଖିବା। ୟୁଆର୍ ବା ଜେନେରାଲ ମାନଙ୍କର ଯାଇଥିଲା ଆର୍ଟ୍ସରେ 38.75 ଏବଂ ସାଇନ୍ସରେ ଯାଇଥିଲା 44.25। ଏସ୍ ସି ମାନଙ୍କର ଯାଇଥିଲା ଆର୍ଟ୍ସରେ 33.50 ଏବଂ ସାଇନ୍ସରେ ଯାଇଥିଲା 34। ଏସ୍ ଟି ମାନଙ୍କର 25.28 ଯାଇଥିଲା ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 20। SEBC ମାନଙ୍କର 38.75 ଯାଇଥିଲା ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 44.25। ଏହା ଥିଲା 2017 ମସିହାର, ସରି, 2018 ମସିହାର ଥିଲା ଏହା। 2019 ମସିହାର ଦେଖିବା। 2019 ମସିହା ଫୋର୍ଥ ସିଲେକ୍ସନର ଦେଖିବା। 2019 ମସିହା ଫୋର୍ଥ ସିଲେକ୍ସନରେ ଜେନେରାଲ ମାନଙ୍କର ଯାଇଥିଲା 33.25 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 38.75। ଏସ୍ ସି ମାନଙ୍କର 28.50 ଯାଇଥିଲା ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 28.25। ଏସ୍ ଟି ମାନଙ୍କର 20.75 ଯାଇଥିଲା ଏବଂ ସାଇନ୍ସରେ ଯାଇଥିଲା 14। SEBC ମାନଙ୍କର ଆର୍ଟ୍ସରେ ଯାଇଥିଲା 33.25 ଏବଂ ସାଇନ୍ସରେ ଯାଇଥିଲା 38.75। ନେକ୍ସଟ ଦେଖିବା 2020 ମସିହାର କଟ୍ ଅଫ୍ ମାର୍କ। 2020 ମସିହାର ଏହା ହେଉଛି ଫାର୍ଷ୍ଟ ସିଲେକ୍ସନର କଟ୍ ଅଫ୍ ମାର୍କ। 33 ଯାଇଥିଲା ଫାର୍ଷ୍ଟ ସିଲେକ୍ସନରେ ଆର୍ଟ୍ସରେ ଜେନେରାଲ ମାନଙ୍କର ଏବଂ ସାଇନ୍ସ ମାନଙ୍କର ଯାଇଥିଲା 38.75 ଜେନେରାଲ ମାନଙ୍କର। ଏସ୍ ସି କାଟେଗୋରୀର ଯାଇଥିଲା 27.25 ଯାଇଥିଲା ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 28.75।
ସାଇନ୍ସରେ ଯାଇଥିଲା ଏବଂ ST ମାନଙ୍କର ଯାଇଥିଲା 21.25 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 18.75। SEBC ମାନଙ୍କର ଯାଇଥିଲା 31.75 ଆର୍ଟ୍ସରେ ଏବଂ ସାଇନ୍ସରେ ଯାଇଥିଲା 37.50। ନେକ୍ସଟ ଦେଖିବା ଆମେ ଫୋର୍ଥ ସିଲେକ୍ସନରେ କେତେ ଯାଇଥିଲା 2020 ମସିହାର। UR ମାନଙ୍କର ଯାଇଥିଲା, ଜେନେରାଲ ମାନଙ୍କର ଯାଇଥିଲା 31.25। ଏହା ହେଉଛି ଫୋର୍ଥ ସିଲେକ୍ସନ୍ 2020 ମସିହାର। 31.25 ଯାଇଥିଲା UR ବା ଜେନେରାଲ ମାନଙ୍କର ଏବଂ ସାଇନ୍ସ ମାନଙ୍କର ଯାଇଥିଲା 36.75। ଜେନେରାଲ ମାନଙ୍କର, ସାଇନ୍ସ ମାନଙ୍କର 36.75 ଏବଂ SC ମାନଙ୍କର ଯାଇଥିଲା ଆର୍ଟ୍ସରେ 26.75 ଏବଂ ସାଇନ୍ସରେ ଯାଇଥିଲା 27.50। ST ମାନଙ୍କର ଯାଇଥିଲା ଆର୍ଟ୍ସରେ ଯାଇଥିଲା 20.25 ଏବଂ ସାଇନ୍ସରେ ଯାଇଥିଲା 15.50। SEBC ମାନଙ୍କର ଯାଇଥିଲା 31.25 ଏବଂ ସାଇନ୍ସରେ ଯାଇଥିଲା 36.75। ଏହା ହେଉଛି ସବୁଠାରୁ ଲାଷ୍ଟ କଟ୍ ଅଫ୍ ମାର୍କ 2020 ମସିହା ଫୋର୍ଥ ସିଲେକ୍ସନ୍ର। ଏହା ଥିଲା ସିଟି ଏଣ୍ଟ୍ରାନ୍ସର କଟ୍ ଅଫ୍ ମାର୍କ ବିଷୟରେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କ୍ଲାସ୍ ଡେଲି କରାଯାଉଛି। ତେଣୁ thank you.